2023 ହକି ବିଶ୍ୱକପ୍କୁ ନେଇ ଲୋକଙ୍କ ଭିତରେ ରହିଛି ଢେର ଉତ୍ସାହ। ତାରି ଭିତରେ ଆରମ୍ଭ ହୋଇଯାଇଛି ହକି ବିଶ୍ୱକପ୍ର ଏକ ନୂଆ ଅଧ୍ୟାୟ। ତେବେ ଇତିହାସ ପୃଷ୍ଠା ଲେଉଟାଇଲେ ସାମ୍ନାକୁ ଆସେ ହକି ବିଶ୍ୱକପ୍ର ସ୍ୱର୍ଣ୍ଣିମ ଅଧ୍ୟାୟ, ଯେଉଁଠି ଲିପିବଦ୍ଧ ରହିଛି ଅନେକ ହକି ଯାଦୁକରଙ୍କ ନାଁ, ଆଉ ରହିଛି ସେମାନଙ୍କ ସଫଳତାର ପାଦଚିହ୍ନ। 52 ବର୍ଷ ତଳେ ଲେଖାଯାଇଥିଲା ହକି ବିଶ୍ୱକପ୍ର ପ୍ରଥମ ଅଧ୍ୟାୟ। ବର୍ଷ ପରେ ବର୍ଷ ବିତିବା ସହିତ ହକି ବିଶ୍ୱକପ୍ରେ ଯୋଡ଼ି ହୋଇଯାଇଛି ଆହୁରି 14ଟି ଅଧ୍ୟାୟ। ଆସନ୍ତୁ ହକି ବିଶ୍ୱକପ୍ର ଇତିହାସ ଉପରେ ଗୋଟେ ନଜର ପକାଇବା।
ସବୁଠି ଦେଖିବାକୁ ମିଳିଛି ହକି ବିଶ୍ୱକପ୍ର କ୍ରେଜ୍। ସମୟ ଥିଲା, ଧୀରେ ଧୀରେ ଅନ୍ତର୍ଜାତୀୟ ସ୍ତରରେ ହଜିଯିବାକୁ ବସିଥିଲା ହକି। ଏହି ସମୟରେ ଭାରତ ଓ ପାକିସ୍ତାନର ବଳିଷ୍ଠ ଉଦ୍ୟମ ଯୋଗୁଁ ହକିର ଉତ୍ଥାନ ହୋଇଥିବା ଇତିହାସ ପୃଷ୍ଠା ଲେଉଟାଇଲେ ଜଣାପଡ଼େ। 1969 ମାର୍ଚ୍ଚରେ ଆନ୍ତର୍ଜାତୀୟ ହକି ମହାସଂଘ ପରିଷଦ ବୈଠକରେ ଭାରତ ଓ ପାକିସ୍ତାନ ମିଳିତ ଭାବେ ହକି ବିଶ୍ୱକପ୍ ପାଇଁ ପ୍ରସ୍ତାବ ରଖି ବିଶ୍ୱ ସମୁଦାୟର ନଜର ହକି ଉପରେ ପକାଇବାରେ ସଫଳ ହୋଇଥିଲେ। ଏହାପରେ ସେହିବର୍ଷ ଅକ୍ଟୋବର 26ରେ ଆନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ ବିଶ୍ୱକପ୍ ଆୟୋଜନ ସମ୍ପର୍କିତ ପ୍ରସ୍ତାବ ଅନୁମୋଦନ କରିଥିଲା। ଏହି କ୍ରମରେ 1970 ଏପ୍ରିଲ 12ରେ ଏଫ୍ଆଇଏଚ୍ ପରିଷଦ ବୈଠକରେ ପ୍ରସ୍ତାବ ଗୃହୀତ ହେବା ପରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ପଥ ପରିଷ୍କାର ହୋଇଥିଲା। 2 ବର୍ଷକୁ ଥରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ହକିକୁ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆଣିବାରେ ପାକିସ୍ତାନର ଜଣେ କ୍ରୀଡ଼ାପ୍ରେମୀ ଓ ସଂଗଠକ ଏୟାର ମାର୍ଶାଲ ନୁର ଖାନଙ୍କର ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ନୁର ଖାନଙ୍କ ଅନୁରୋଧ ପରେ ପାକିସ୍ତାନକୁ ଦିଆଯାଇଥିଲା ଉଦ୍ଘାଟନୀ ହକି ବିଶ୍ୱକପ୍ ଆୟୋଜନ ଦାୟିତ୍ୱ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇ ହକି ବିଶ୍ୱକପ୍ର ପ୍ରଥମ ଅଧ୍ୟାୟ ସ୍ପେନର ବାର୍ସିଲୋନାରେ ଲେଖାଯାଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ତିକ୍ତତା ଓ ଲାହୋରରେ ସୁରକ୍ଷା କାରଣରୁ ପାକିସ୍ତାନ ହାତରୁ ଏହି ସୁଯୋଗ ଚାଲିଯାଇଥିଲା। ସେହି ସମୟରେ ବାଂଲାଦେଶ ଥିଲା ପାକିସ୍ତାନର ଏକ ଅଂଶ, ଆଉ ବାଂଲାଦେଶରେ ଚାଲିଥିଲା ମୁକ୍ତିଯୁଦ୍ଧ। ବାଂଲାଦେଶକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଜାରି ରହିଥିଲା ତନାଘନା। ପାକିସ୍ତାନରେ ଲାଗି ରହିଥିବା ଏସବୁ ଅସ୍ଥିରତାକୁ ଦେଖି ଉଦ୍ଘାଟନୀ ବିଶ୍ୱକପ୍ର ଏହି ମହାସମାରୋହକୁ ବାର୍ସିଲୋନା ସ୍ଥାନାନ୍ତର ନିଷ୍ପତ୍ତି ନେଇଥିଲା ଏଫ୍ଆଇଏଚ୍। ଏହାପରେ 1971 ଅକ୍ଟୋବର 15ରେ ବାର୍ସିଲୋନା ରିଅଲ ପୋଲୋ ଗ୍ରାଉଣ୍ଡରେ ଖେଳାଯାଇଥିଲା ହକି ବିଶ୍ୱକପ୍ର ପ୍ରଥମ ସଂସ୍କରଣ। 10 ଦିନର ଏହି ମହା ଆୟୋଜନରେ ଭାଗ ନେଇଥିଲେ 10ଟି ଦେଶର ଦଳ। Pakistan, Bharat, Japan, Australia, Spain, Netherland, France, Argentina, Kenya ଓ ପଶ୍ଚିମ ଜର୍ମାନୀ ପ୍ରଥମ ହକି ବିଶ୍ୱକପ୍ରେ ଭାଗ ନେଇଥିଲେ। ମଇଦାନରେ ସମସ୍ତଙ୍କୁ ହରାଇ ପାକିସ୍ତାନ ହୋଇଥିଲା ପ୍ରଥମ ହକି ବିଶ୍ୱକପ୍ର ଚାମ୍ପିୟନ। ଫାଇନାଲରେ ସ୍ପେନକୁ ଏକମାତ୍ର ଗୋଲରେ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ଭାରତ ପ୍ରଥମ ହକି ବିଶ୍ୱକପ୍ ଟ୍ରଫି ଜିତି ପାରିନଥିଲେ ବି କେନିଆକୁ ହରାଇ ତୃତୀୟ ସ୍ଥାନରେ ରହିଥିଲା। ଏହି ମହାସମାରୋହରେ 10,000ରୁ ଅଧିକ ଲୋକ ସାମିଲ ହୋଇଥିଲେ, ଯାହା ଆନ୍ତର୍ଜାତୀୟ ସ୍ତରରେ ହକିକୁ ଆଗକୁ ନେବା ପାଇଁ ମାର୍ଗ ଦେଖାଇଥିଲା। ଏହାପରେ 24 ଅଗଷ୍ଟ 1973ରେ ହଲାଣ୍ଡ ଆମଷ୍ଟରଡାମର ୱାଗେନର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଥିଲା ହକି ବିଶ୍ୱକପ୍ର ଦ୍ୱିତୀୟ ସଂସ୍କରଣ। ବିଶ୍ୱକପ୍ର ଦ୍ୱିତୀୟ ସଂସ୍କରଣରେ ଚାରୋଟି ନୂଆ ଦଳ ବେଲଜିୟମ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ମାଲେସିଆ ପଦାର୍ପଣ କରିଥିଲେ। ମଇଦାନରେ ନେଦରଲାଣ୍ଡସ୍ ଫାଇନାଲ ମ୍ୟାଚ୍ରେ ଭାରତକୁ ପେନାଲ୍ଟିର 4-2 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହାପରେ 1975ରେ ମାଲେସିଆର ମର୍ଡେକା ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ହକି ବିଶ୍ୱକପ୍ର ତୃତୀୟ ସଂସ୍କରଣ। ତୃତୀୟ ସଂସ୍କରଣରେ ଘାନା ଓ ପୋଲାଣ୍ଡ ନୂଆ ଦଳ ଭାବେ ସାମିଲ ହୋଇଥିଲେ। ଏହି ବିଶ୍ୱକପ୍ରେ ଭାରତ ରଚିଥିଲା ଇତିହାସ। ଭାରତୀୟ ହକି ଖେଳାଳିଙ୍କ ଦିୱାନା ହୋଇଥିଲା ସାରା ବିଶ୍ୱ। ଭାରତ 2-1 ଗୋଲରେ ପାକିସ୍ତାନକୁ ମଇଦାନରେ ଧୂଳି ଚଟାଇଥିଲା। ଏହାପରେ 1978ରେ ଆର୍ଜେଣ୍ଟିନାରେ ଖେଳାଯାଇଥିଲା ଚତୁର୍ଥ ସଂସ୍କରଣ।
ଏଥର ଆଉ ତିନୋଟି ନୂଆ ଦଳ କାନାଡା, ଆୟାରଲାଣ୍ଡ ଓ ଇଟାଲୀ ହକି ବିଶ୍ୱକପ୍ ମଇଦାନକୁ ଓହ୍ଲାଇଥିଲେ। ଚତୁର୍ଥ ସଂସ୍କରଣରେ ପାକିସ୍ତାନ ସବୁ ଦଳକୁ ପଛରେ ପକାଇ ବାଜି ମାରିଥିଲା ଆଉ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲା। ତେବେ 1978ରୁ ବିଶ୍ୱକପ୍କୁ ପ୍ରତି 4 ବର୍ଷକୁ ଥରେ ଆୟୋଜିତ କରାଯିବା ନିଷ୍ପତ୍ତି ନିଆଯାଇଥିଲା। ଏହି କ୍ରମରେ 1982ରେ ଭାରତ ଏହାର ଆୟୋଜନ କରିବା ସୌଭାଗ୍ୟ ପାଇଥିଲା। ମାୟାନଗରୀ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା ପଞ୍ଚମ ସଂସ୍କରଣ। ଏହି ବିଶ୍ୱକପ୍ରେ ଏକମାତ୍ର ନୂଆ ଦଳ ଭାବେ ସୋଭିଏତ ୟୁନିୟନ ପଦାର୍ପଣ କରିଥିଲା। ଏଥର ବି ମଇଦାନରେ ସମସ୍ତଙ୍କୁ ପଛରେ ପକାଇ ଲଗାତାର ଦ୍ୱିତୀୟ ଥର ପାଇଁ ପାକିସ୍ତାନ ହକି ବିଶ୍ୱକପ୍ ଟାଇଟଲ ଜିତିଥିଲା। ସେହିପରି 1986ରେ ଇଂଲଣ୍ଡରେ ଖେଳାଯାଇଥିବା ଷଷ୍ଠ ସଂସ୍କରଣରେ ସବୁ ଦଳକୁ ମାତ୍ ଦେଇ ଅଷ୍ଟ୍ରେଲିଆ ଜିତିଥିଲା ବିଶ୍ୱକପ୍ ଟ୍ରଫି। ଏହାପରେ 1990ରେ ଖେଳାଯାଇଥିବା ସପ୍ତମ ସଂସ୍କରଣର ଆୟୋଜକ ଥିଲା ପାକିସ୍ତାନ। ଶେଷରେ ସମସ୍ତଙ୍କୁ ପଛରେ ପକାଇ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ବାଜି ମାରିଥିଲା। 1986 ଓ 1990 ବିଶ୍ୱକପ୍ରେ କୌଣସି ନୂଆ ଦଳ ପଦାର୍ପଣ କରିନଥିଲେ। କିନ୍ତୁ ପରବର୍ତ୍ତୀ ସଂସ୍କରଣ 1994ରେ ତିନୋଟି ଦଳ ବେଲାରୁଷ, ଦକ୍ଷିଣ ଆଫ୍ରିକା ଓ ଦକ୍ଷିଣ କୋରିଆ ପଦାର୍ପଣ କରିଥିଲେ। ଅଷ୍ଟ୍ରେଲିଆର ସିଡନୀରେ ଖେଳାଯାଇଥିବା ଏହି ଅଷ୍ଟମ ସଂସ୍କରଣରେ ନେଦରଲ୍ୟାଣ୍ଡକୁ ପରାସ୍ତ କରି ପାକିସ୍ତାନ ରେକର୍ଡ ଚତୁର୍ଥ ଥର ପାଇଁ ଟାଇଟଲ ଜିତିଥିଲା। ଏହାପରେ 1988ରେ ନେଦରଲ୍ୟାଣ୍ଡର ଗଲଗେନୱାର୍ଡରେ ହୋଇଥିବା ନବମ ସଂସ୍କରଣରେ ନିଜ ମାଟିରେ ସମସ୍ତଙ୍କୁ ଧୂଳି ଚଟାଇ ବିଜୟ ପତାକା ଉଡ଼ାଇଥିଲା ନେଦରଲ୍ୟାଣ୍ଡ। ଏହାପରେ 2002ରେ ମାଲେସିଆର କୁଆଲାଲୁମ୍ପୁରଠାରେ ଅନୁଷ୍ଠିତ ହୋଇଥିଲା ବିଶ୍ୱକପ୍ର ଦଶମ ସଂସ୍କରଣ। ଏହି ବିଶ୍ୱକପ୍ରେ କ୍ୟୁବା ଏକମାତ୍ର ନୂଆ ଦଳ ଭାବେ ସାମିଲ ହୋଇଥିଲା। ଏଥର ପାକିସ୍ତାନରେ ଅଷ୍ଟ୍ରେଲିଆକୁ ହରାଇ ଜର୍ମାନୀ ପ୍ରଥମ ଥର ପାଇଁ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲା। ସେହିପରି 2006ରେ ବିଶ୍ୱକପ୍ର 11ତମ ସଂସ୍କରଣ ଜର୍ମାନୀରେ ଅନୁଷ୍ଠିତ ହୋଇଥିଲା। ଜର୍ମାନୀ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଟାଇଟଲ ନିଜ ନାଁରେ କରିଥିଲା। ସେହିପରି 2010ରେ ବିଶ୍ୱକପ୍ର 12ତମ ସଂସ୍କରଣ ଭାରତରେ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀଠାରେ ଖେଳାଯାଇଥିବା ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ନିଜ ନାଁରେ କରିଥିଲା ହକି ଟ୍ରଫି। ସେହିପରି 2014ରେ ନେଦରଲ୍ୟାଣ୍ଡରେ ଖେଳାଯାଇଥିବା 13ତମ ସଂସ୍କରଣରେ ବି ଲଗାତାର ଅଷ୍ଟ୍ରେଲିଆ ଟ୍ରଫି ହାତେଇଥିଲା। ଏହାପରେ 2018ରେ ବିଶ୍ୱକପ୍ର 14ତମ ସଂସ୍କରଣ ଆୟୋଜକ କରିବା ପାଇଁ ତୃତୀୟ ଥର ପାଇଁ ଭାରତକୁ ସୁଯୋଗ ମିଳିଥିଲା। ଓଡ଼ିଶା ମାଟିରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ ମହାସମର। ଭୁବନେଶ୍ୱରରେ ଅନୁଷ୍ଠିତ ବିଶ୍ୱକପ୍ରେ ଚୀନ ଏକମାତ୍ର ନୂଆ ଦଳ ଭାବେ ପଦାର୍ପଣ କରିଥିଲା। ଏଥିରେ ପଡ଼ୋଶୀ ନେଦରଲ୍ୟାଣ୍ଡକୁ ହରାଇ ବେଲଜିୟମ ପ୍ରଥମ ଥର ପାଇଁ ଟାଇଟଲ ହାସଲ କରିଥିଲା। ବିଶ୍ୱକପ୍ରେ ହକିର ଯାତ୍ରାକୁ ନଜରକୁ ନେଲେ ପାକିସ୍ତାନ ଏଯାଏଁ ସବୁଠୁ ସଫଳ ଦଳ ଭାବେ ସର୍ବାଧିକ 4 ଥର ଚାମ୍ପିୟନ ହୋଇଛି। ସେହିପରି ନେଦରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ 3 ଥର ଲେଖାଏଁ ଜିତିଛନ୍ତି ହକି ବିଶ୍ୱକପ୍। ଜର୍ମାନୀ 2 ଥର ଜିତିଥିବା ବେଳେ ଭାରତ ଓ ବେଲଜିୟମ ଥରେ ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ଚଳିତ ଥର ପାକିସ୍ତାନ ଖେଳରୁ ବାଦ୍ ପଡ଼ିଥିବା ବେଳେ ନେଦରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ ଟାଇଟଲ ଦୌଡ଼ରେ ଆଗରେ ଅଛନ୍ତି। ତେବେ ସବୁ ଦଳ ଭିତରେ ବିଶ୍ୱକପ୍ 2023କୁ ନେଇ ଏକ ଭିନ୍ନ ଜୋଶ ଦେଖିବାକୁ ମିଳିଛି।
ହକି ବିଶ୍ୱକପ୍ର ତିନିଥର ଚାମ୍ପିୟନ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ ସହିତ ଭାରତ ଓ ବେଲଜିୟମ ଟାଇଟଲ ଦୌଡ଼ରେ ସବୁଠି ଆଗରେ ଅଛନ୍ତି। ଭାରତ ଚଳିତ ଥର ମଇଦାନରେ ଜବରଦସ୍ତ ପ୍ରଦର୍ଶନ ଲକ୍ଷ୍ୟ ରଖିଛି। ଖେଳାଳିଙ୍କ ସହିତ ଦର୍ଶକ ମଧ୍ୟ ହକି ବିଶ୍ୱକପ୍ 2023କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଚଳିତ ଥର ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ ସ୍ୱପ୍ନ ଦେଖିଛି ଭାରତ। ନିଜ ମାଟିରେ ଇତିହାସ ରଚିବା ଲକ୍ଷ୍ୟ ନେଇ ଭାରତ ମଇଦାନକୁ ଓହ୍ଲାଇଛି। ତେବେ କିଏ ବିଶ୍ୱକପ୍ର 15ତମ ସଂସ୍କରଣ ବାଜି ଜିତୁଛି, ତାହା ସମୟ କହିବ।